ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ସେୟାର କରିବି +3 ଫାର୍ଷ୍ଟ ସେମିଷ୍ଟର ପଲିଟିକାଲ୍ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ବିଷୟରେ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ଏଥିମଧ୍ୟରୁ କିଛି ଆପଣଙ୍କର ଲାଷ୍ଟ ଇୟର ଏକ୍ଜାମିନେସନ୍ରେ ଆସିଥିଲା। ଓକେ, ତ ଦେଖନ୍ତୁ ଆଜିକାର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହୁଛି। 1 ନମ୍ବର, ମୌଳିକ ଅଧିକାର ଗୁଡ଼ିକ ଆମ ସମ୍ବିଧାନର ଡେସ୍ ବିଭାଗରେ ବର୍ଣ୍ଣନା କରାଯାଇଛି? ତୃତୀୟ ବିଭାଗରେ ବର୍ଣ୍ଣନା କରାଯାଇଛି। ଓକେ, ନମ୍ବର 2, ସମ୍ବିଧାନର ଡ୍ୟାସ୍ ଧାରାରୁ ଡ୍ୟାସ୍ ଧାରା ମଧ୍ୟରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ ହୋଇଛି? 12 ଧାରାରୁ 35 ଧାରା ମଧ୍ୟରେ। ନମ୍ବର 3, ନାଗରିକର ମୌଳିକ ଅଧିକାର ଡ୍ୟାସ୍ ଅଟେ ନା ଆପଣଙ୍କର ନ୍ୟାୟଯୋଗ୍ୟ ଅଟେ। ନମ୍ବର 4, 1978 ମସିହାରେ ହୋଇଥିବା ଡ୍ୟାସ୍ତମ ସମ୍ବିଧାନ ସଂଶୋଧନ ବଳରେ ଡ୍ୟାସ୍ ଅଧିକାରକୁ ମୌଳିକ ଅଧିକାରରୁ କାଢ଼ି ନିଆଗଲା ନା ଆପଣଙ୍କର 1978 ମସିହାରେ ହୋଇଥିବା 44ତମ ସମ୍ବିଧାନ ସଂଶୋଧନ ବଳରେ ଆପଣମାନଙ୍କର ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ କାଢ଼ି ନିଆଗଲା। ଦେନ୍ 5 ନମ୍ବର କ୍ୱେଶ୍ଚନ୍, ଭାରତୀୟ ନାଗରିକ ବର୍ତ୍ତମାନ ଡ୍ୟାସ୍ଟି ମୌଳିକ ଅଧିକାର ରହିଛି? ଟୋଟାଲ 6ଟି ଅଧିକାର ରହିଛି। ଦେନ୍ ଆସିଲା ଆପଣଙ୍କର 6 ନମ୍ବର, ସମାନତା ଅଧିକାର ଡ୍ୟାସ୍ ଧାରାରୁ ଡ୍ୟାସ୍ ଧାରା ପର୍ଯ୍ୟନ୍ତ ସମ୍ବିଧାନରେ ଲିପିବଦ୍ଧ ହୋଇଛି? ଆପଣଙ୍କର 14 ଧାରାରୁ 18 ଧାରା ପର୍ଯ୍ୟନ୍ତ ସମ୍ବିଧାନରେ ଲିପିବଦ୍ଧ ହୋଇଛି। ଓକେ, ଦେନ୍ 7, ସ୍ୱାଧୀନତାର ଅଧିକାର ସମ୍ପର୍କରେ ସମ୍ବିଧାନର ଡ୍ୟାସ୍ ଧାରାରୁ ଡ୍ୟାସ୍ ଧାରା ମଧ୍ୟରେ ଉଲ୍ଲେଖ କରାଯାଇଛି? ଆପଣଙ୍କର 19 ଧାରାରୁ 22 ଧାରା ମଧ୍ୟରେ। 8 ନମ୍ବର, ସମ୍ବିଧାନର ଡ୍ୟାସ୍ ଧାରାରେ ସାମ୍ବିଧାନିକ ପ୍ରତିକାର ଅଧିକାର ସମ୍ପର୍କରେ ସୂଚନା ମିଳେ? ଆପଣଙ୍କର ସମ୍ବିଧାନର 32 ଧାରାରେ। ଓକେ, ଦେନ୍ 9, ଡ୍ୟାସ୍ତମ ସମ୍ବିଧାନ ସଂଶୋଧନ ବଳରେ ମୌଳିକ କର୍ତ୍ତବ୍ୟ ବା ମୌଳିକ କର୍ତ୍ତବ୍ୟ ସୃଷ୍ଟି ହୋଇଛି ନା 1976 ମସିହା 42ତମ ସମ୍ବିଧାନ ସଂଶୋଧନ ବଳରେ। ଓକେ, ଦେନ୍ 10 ନମ୍ବର କ୍ୱେଶ୍ଚନ୍, ମୌଳିକ କର୍ତ୍ତବ୍ୟ ବିଷୟ ଧାରାଗୁଡ଼ିକ ସମ୍ବିଧାନର ଡ୍ୟାସ୍ ଧାରାରେ ବର୍ଣ୍ଣିତ ହୋଇଛି ନା 51 କ ଧାରାରେ। ଓକେ, ଦେନ୍ ତାପରେ ଆସିଲା ଆପଣଙ୍କର 11 ନମ୍ବର, ସମ୍ବିଧାନର ଡ୍ୟାସ୍ ଧାରାରୁ ଡ୍ୟାସ୍ ଧାରା ମଧ୍ୟରେ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତିଗୁଡ଼ିକ ସମ୍ପର୍କରେ ଆଲୋଚନା କରାଯାଇଛି? ଆପଣଙ୍କର 36 ଧାରାରୁ 51 ଧାରା ମଧ୍ୟରେ। ଓକେ, ଦେନ୍ 12 ନମ୍ବର, ଭାରତରେ ଏକ ଡ୍ୟାସ୍ ପ୍ରତିଷ୍ଠା କରିବା ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ସମୂହର ଲକ୍ଷ୍ୟ ଅଟେ? ଆପଣଙ୍କର ଜନମଙ୍ଗଳ ରାଷ୍ଟ୍ର। ଓକେ, ତ ଏଇଟା ଲାଷ୍ଟ ଇୟର ପଡ଼ିଥିଲା, ଯେଉଁଟା ଟିକ୍ ମାରା ହେଇଛି ସେଇଟା ଆପଣଙ୍କର ଲାଷ୍ଟ ଇୟର ଏକ୍ଜାମିନେସନ୍ ଆସିଥିଲା। ଦେନ୍ 13, ମୌଳିକ କର୍ତ୍ତବ୍ୟ ସମ୍ବିଧାନର ଡ୍ୟାସ୍ ଖଣ୍ଡରେ ସ୍ଥାନ ପାଇଛି? ଚତୁର୍ଥ କ ସ୍ଥାନରେ। ଦେନ୍ 14, ଡ୍ୟାସ୍ ଓ ଡ୍ୟାସ୍ ନ୍ୟାୟ ପ୍ରତିଷ୍ଠା କରିବା ହେଉଛି ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ସମୂହର ମୁଖ୍ୟ ଉଦ୍ଦେଶ୍ୟ? ଅର୍ଥନୈତିକ, ସାମାଜିକ। ଦେନ୍ 15, ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତିଗୁଡ଼ିକ ନ୍ୟାୟାଳୟ ଦ୍ୱାରା ଡ୍ୟାସ୍ ନୁହେଁ ନା ଆପଣଙ୍କର ବିଚାରଯୋଗ୍ୟ ନୁହେଁ। ଦେନ୍ 16 ନମ୍ବର, ଶୋଷଣ ବିରୁଦ୍ଧରେ ଅଧିକାର ଡ୍ୟାସ୍ ମାନଙ୍କ ନିମନ୍ତେ ପ୍ରଯୁଜ୍ୟ? ଆର୍ଥିକ ଦୁର୍ବଳ ଶ୍ରେଣୀ ଓ ଶିଶୁମାନଙ୍କ ନିମନ୍ତେ। ଦେନ୍ 17 ନମ୍ବର, ଜରୁରୀ ପରିସ୍ଥିତି ସମୟରେ ଡ୍ୟାସ୍ ଓ ଡ୍ୟାସ୍ ଅଧିକାର ସଂକୁଚିତ କରାଯାଇଥାଏ ନା ସ୍ୱାଧୀନତା ଓ ସାମ୍ବିଧାନିକ ପ୍ରତିକାରର ଅଧିକାର। 18 ନମ୍ବର, ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତିଗୁଡ଼ିକ ସମ୍ବିଧାନର ଡ୍ୟାସ୍ ଅଧ୍ୟାୟରେ ବର୍ଣ୍ଣିତ ହୋଇଛି? ଚତୁର୍ଥ ଅଧ୍ୟାୟରେ। ଦେନ୍ 19 ନମ୍ବର, ଭାରତ ସମ୍ବିଧାନ ଡ୍ୟାସ୍ ଧାରାରେ ଅସ୍ପୃଶ୍ୟତାକୁ ଉଚ୍ଛେଦ କରାଯାଇଛି? 17 ଧାରାରେ। ଓକେ, ଦେନ୍ 20 ନମ୍ବର, ମୌଳିକ ଅଧିକାର ସବୁ ସୁରକ୍ଷା ପାଇଁ ଜଣେ ନାଗରିକ ଡ୍ୟାସ୍ରେ ଆବେଦନ କରିବାର ଅଧିକାର ହିଁ ଏକ ମୌଳିକ ଅଧିକାର? ଉଚ୍ଚତମ ଓ ଉଚ୍ଚ ନ୍ୟାୟାଳୟ। ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କର ସ୍କ୍ରିନସଟ୍ କରିନିଅନ୍ତୁ, ନଚେତ ଆପଣମାନେ ପଢ଼ୁଛି ଶୁଣିନିଅନ୍ତୁ। ଦେନ୍ 21 ନମ୍ବର, ଖଣି ଓ କାରଖାନାରେ କାମ କରିବା ପାଇଁ ଡ୍ୟାସ୍ ବର୍ଷରୁ କମ୍ ବୟସ୍କ ଶିଶୁମାନଙ୍କୁ ନିଯୁକ୍ତିକୁ ସମ୍ବିଧାନରେ ନିଷିଦ୍ଧ କରାଯାଇଛି? ଆପଣଙ୍କର 14 ବର୍ଷରୁ କମ୍ ଶିଶୁଙ୍କୁ। ଓକେ, ଦେନ୍ ଆସିଲା ଆପଣଙ୍କର 22 ନମ୍ବର, ଭାରତରେ ସମ୍ପତ୍ତିଗତ ଅଧିକାର ଗୋଟିଏ ଡ୍ୟାସ୍ ଅଧିକାର? ଆଇନଗତ ଅଧିକାର। ତାପରେ ଆସିଲା ଆପଣଙ୍କର 23 ନମ୍ବର, ଆମ ସମ୍ବିଧାନର ଡ୍ୟାସ୍ ଧାରା ସ୍ୱାଧୀନତା ଅଧିକାର ସମ୍ପର୍କିତ? ଆପଣଙ୍କର 19 ଧାରା। ଓକେ, ଦେନ୍ 24 ନମ୍ବର, ଆମ ସମ୍ବିଧାନର ଡ୍ୟାସ୍ ଧାରା ଗ୍ରାମ ପଞ୍ଚାୟତ ସମ୍ପର୍କିତ? ଆପଣଙ୍କର 40 ଧାରା। ଦେନ୍ 25 ନମ୍ବର, ଆମ ସମ୍ବିଧାନର ଡ୍ୟାସ୍ ଧାରାରେ ଏକ ବିଧି ଦେୱାନୀ ସଂହିତା ବ୍ୟବସ୍ଥା କରାଯାଇଛି? 44 ଧାରାରେ। ଓକେ, ବୁଝିଗଲା? ଏଗୁଡ଼ା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଆସିଲା 26 ନମ୍ବର, ଭାରତ ସମ୍ବିଧାନରେ ଡେସ୍ ଗୋଟି ମୌଳିକ କର୍ତ୍ତବ୍ୟ ରହିଛି? 11 ଗୋଟି ମୌଳିକ କର୍ତ୍ତବ୍ୟ ରହିଛି। ଓକେ, ଦେନ୍ ଆସିଲା ଆପଣଙ୍କର 27 ନମ୍ବର, ସମ୍ବିଧାନର ଡେସ୍ ଧାରାରେ ରାଷ୍ଟ୍ରନୀତି ନିର୍ଦ୍ଦେଶାବଳୀ ନ୍ୟାୟାଳୟରେ ବିଚାରଯୋଗ୍ୟ ହୋଇପାରିବ ନାହିଁ ବୋଲି ବର୍ଣ୍ଣିତ ହୋଇଛି? ଆପଣଙ୍କର 37 ଧାରାରେ। ବୁଝିହେଲା? ଦେନ୍ 28 ନମ୍ବର, ପୂର୍ବରୁ ପ୍ରଚଳିତ ଡେସ୍ ଅଧିକାରକୁ 44ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ମୌଳିକ ଅଧିକାରରୁ ବାଦ କରାଯାଇଛି? ଆପଣଙ୍କର ସମ୍ପତ୍ତିଗତ। ଦେନ୍ ଆସିଲା ଆପଣଙ୍କର 29 ନମ୍ବର, ଭାରତରେ ସଂଖ୍ୟାଲଘୁ ଗୋଷ୍ଠୀର ସ୍ୱାର୍ଥର ସଂରକ୍ଷଣ ପାଇଁ ଡେସ୍ ଓ ଡେସ୍ ଡେସ୍ ଓ ଡେସ୍ ଧାରାରେ ଡେସ୍ ଅଧିକାରର ବ୍ୟବସ୍ଥା ରହିଛି ନା 29 ଓ 30 ଧାରାରେ ସାଂସ୍କୃତିକ ଅଧିକାର ବ୍ୟବସ୍ଥା ରହିଛି। ଓକେ, ଦେନ୍ 30 ନମ୍ବର, ଭାରତୀୟ ନାଗରିକର ମୌଳିକ ଅଧିକାର ଡେସ୍ ଖଣ୍ଡରେ ଓ ରାଷ୍ଟ୍ର ନିର୍ଦ୍ଦେଶାମୂଳକ ନୀତି ସମ୍ବିଧାନର ଡେସ୍ ଖଣ୍ଡରେ ବର୍ଣ୍ଣିତ ହୋଇଛି? ତୃତୀୟ ଓ ଚତୁର୍ଥ ଖଣ୍ଡରେ। ଦେନ୍ 31 ନମ୍ବର, ଭାରତୀୟ ସମ୍ବିଧାନର ଡେସ୍ ପ୍ରକାର ମୌଳିକ ଅଧିକାର ଓ ଡେସ୍ ପ୍ରକାର ମୌଳିକ କର୍ତ୍ତବ୍ୟ ବ୍ୟବସ୍ଥା ରହିଛି? 6 ପ୍ରକାରର ମୌଳିକ ଅଧିକାର ଓ 11 ପ୍ରକାରର ମୌଳିକ କର୍ତ୍ତବ୍ୟ ରହିଛି। ଦେନ୍ ଆସିଲା ଆପଣଙ୍କର 32 ନମ୍ବର, ସମ୍ପତ୍ତିଗତ ଅଧିକାରକୁ ଡେସ୍ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ମୌଳିକ ଅଧିକାର ତାଲିକାରୁ ବାଦ ଦିଆଯାଇଛି ଓ ଏହା ବର୍ତ୍ତମାନ ଡେସ୍ ଅଧିକାର ଅଟେ? ଆପଣଙ୍କର ସମ୍ପତ୍ତିଗତ ଅଧିକାରକୁ 44ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ମୌଳିକ ଅଧିକାର ତାଲିକାରୁ ବାଦ ଦିଆଯାଇଛି ଏବଂ ଏହା ବର୍ତ୍ତମାନ ଏକ ଆଇନଗତ ଅଧିକାର ଅଟେ। ବୁଝିହେଲା? ଆଣ୍ଡ ଲାଷ୍ଟ କ୍ୱେଶ୍ଚନ୍ ରହିଛି ଆପଣଙ୍କର, ମୌଳିକ କର୍ତ୍ତବ୍ୟ ଡେସ୍ ସଂଶୋଧନ ଦ୍ୱାରା ସମ୍ବିଧାନରେ ଲିପିବଦ୍ଧ ହେଲା ନା 42ତମ ସଂଶୋଧନ ଦ୍ୱାରା। ବୁଝିହେଲା? ତ ଏଗୁଡ଼ା ଆପଣମାନଙ୍କୁ ସେୟାର କଲେ 33ଟା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। ଆପଣମାନେ ଡେଫିନେଟଲି ସବୁଗୁଡ଼ାକୁ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏଥିମଧ୍ୟରୁ ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନରେ ବହୁତ ସାରା କ୍ୱେଶ୍ଚନ୍ ଆସିବ। ବୁଝିହେଲା? ତ ଏଇଟା ହିଁ ଥିଲା ଆଜିକାର ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.